Welcome to new vlog. ଆଜି ସକାଳୁ ସକାଳୁ ଦୁଇଟା ବ୍ୟାଟ୍ ନେଇକିନି ମୁଁ ବାହାରି ପଡ଼ିଛି ଗ୍ରାଉଣ୍ଡକୁ ଖେଳିବା ପାଇଁ। ଆଉ ଆଜି ଖେଳିବା, ସାଙ୍ଗମାନେ ସବୁ କହୁଛନ୍ତି ବଡ଼ ଗ୍ରାଉଣ୍ଡରେ ଆଜି ଖେଳିବା, କାହିଁକିନା ବର୍ଷା କାଲି ରାତିରେ ହେଇନି, ଓସ୍ ପଡ଼ିକିନି ସବୁଆଡ଼େ ଓଦା। ଆଉ ଆମର ପ୍ଲାନ୍ ଥିଲା ବକ୍ସ ଖେଳିବାର, କିନ୍ତୁ କହିଲେ ରାତିରେ ଯଦି ବର୍ଷା ନ ହେବ ତାହେଲେ ଆମେ ବଡ଼ ଗ୍ରାଉଣ୍ଡକୁ ଯିବୁ ଖେଳିବା ପାଇଁ। ବଡ଼ ଗ୍ରାଉଣ୍ଡରେ କହୁଛନ୍ତି କ'ଣ ବଲିଂ ପାଇଁ ସେ ଜାଗାଟା ଠିକ୍ ନାହିଁ। ଚାଲନ୍ତୁ ଦେଖିବା ବଲିଂ ଆଉ କିପିଂ କେମିତି ହେବ। ଯଦି ଭଲ ନଥିବ ତାହେଲେ ମୁଁ ସନ୍ତୋଷ ତିୱାରୀକୁ ଶୋଧିବି ଆଗେ। ମିଛ କହୁଛି, ଶୋଧା ଶୋଧି କିଛି ନୁହଁ। ଯଦି ନଥିବ ତାହେଲେ ସର୍ଟ ରନ୍ ଅପ୍ କରିକି ବଲିଂ କରାହେବ। ଆଉ କ'ଣ ଦେଖିବା, ଚାଲ। ଖେଳ ସରିଗଲା ଏବେ, ମାନେ ମୁଁ ଜଲ୍ଦି ପଳେଇ ଆଇଲି ଆଜି। ପିଲା ଖେଳୁଛନ୍ତି ଏବେ ବି। ଆଉ ଘରକୁ ଯାଇ ଯିବାର ଅଛି, କାହିଁକିନା ଆଜି ନୂଆ ଟିଭିର ଇନଷ୍ଟଲେସନ୍ ଅଛି, ଇଞ୍ଜିନିୟର ଆସିବ। ବାପା ବବେଇ ଯାଉଛନ୍ତି ଇସ୍କନ ମନ୍ଦିର ଆଜି ଦର୍ଶନ କରିବା ପାଇଁ। ଆଉ ତାପରେ ଦାଦା ସରୋଜ ଦାଦା ବି 10ଟାରେ ପଳେଇବେ। ତ ଘରେ କେହି ନାହାନ୍ତି, ତ ମୋତେ ରହିବାକୁ ପଡ଼ିବ। ସେଇଟା ମୁଁ ଯାଉଛି ଆଜି। ଗୋଟେ ଦିନ କମ୍ ଖେଳିଲେ କିଛି ପ୍ରୋବ୍ଲେମ୍ ନାହିଁ। ଚାଲ ଚାଲ ତମେ। ଏ ମୁଁ ନେଇକିନି ଯାଏ ସେ ଛତା ନେଇଯାଅ। ବାହାରିଲେ ବୋଇସର, ସେ ଦୁଇ ଜଣ ବାହାରିଲେ ଇସ୍କନ ଥାନେ। ଯାଉ, ଥାନେରେ ନନା ମୁଁ ଆସିଯାଇଛନ୍ତି, ଭଲ ହେଲା।
ମୁଁ ଇସ୍କନ ଯାଇକିରି ତାପରେ ଯିବି।
ଆଚ୍ଛା, ଇସ୍କନ ଯାଇକି ଯିବ?
ଓକେ, ହଁ।
ଆଚ୍ଛା।
ପ୍ରସାଦ ଟିକେ ପାଇ ଖାଇ ଯିବା।
ଓକେ।
ଆରେ ଭାଇ, କଣ ପୁରା ସମୁଦ୍ର ଘରକୁ ଗଲା ଭଳିଆ। ଠାକୁର ଚିହ୍ନି ପାରିବେ ନା ଭାଇ?
ଠାକୁର ବାପାକୁ ଏଥର ବରାବର ଚିହ୍ନି ପାରିବେ। ଗଲା ଥର ଚିହ୍ନି ପାରିନଥିଲେ।
ଆଁ?
ଗଲା ଥର ଚିହ୍ନି ପାରିନଥିଲେ, ଏଥର ବରାବର ଚିହ୍ନିବେ। ଗଲା ଥର ବାପା ବି ଦୁଃଖୀ ହେଇଯାଇଥିଲେ, ଠାକୁର ବି ଚିହ୍ନି ନଥିଲେ।
ଦି ଖଣ୍ଡ ଦି ଭାଇ ପାନ ପୁରେଇ ଦବା ନା ମାବା ଦେଇଦଉ ନା। ଏତେ କଞ୍ଜୁସ ହେଲେ କଣ ହବ? ଆରେ ଘିଅ କୋଉଠୁ ଆଇଛି? ସମୁଦ୍ରରୁ ଆଇଥିଲା? ସେଇଠି କଣ ଥୁଆ ହେଇଛି? କାହାର? ବଣ୍ଡାନି।
ତାର ଗୋଟାଏ ଗଦା କମ ଥିଲା, ଆଉ ଗୋଟେ ଗଦା ନେଇକି।
ଆଁ?
ହନୁମାନ।
50 ଟଙ୍କା।
ମମି ମମି ଯୋଉ ଟାଇମରେ ମାର୍କେଟ ଯାଉଥିଲା, ସେଥିରେ 20 ଟଙ୍କା 20 ଟଙ୍କା ମିଳୁଥିଲା।
ଆଉ ଗୋଟା
ଏବେ ମମି ସେଇ କଥା କହିବ।
ନା, 30 ଟଙ୍କାରେ ମିଳୁଛି, ଆଠାରୁ ଛୋଟ ଏତିକି, ବୁଝିଲେ?
ତା ପାଇଁ ତ ଠିକ ନା ସେଇଟା?
ତା ପାଇଁ ସେଇଟା ଠିକ।
ତା ଏମିତି କହିଲେ ତ ବାପା ଗୋଟା ବେଶୀ ମାଡ଼ ଖାଇବେ।
ଇନଡାଇରେକ୍ଟଲି ତମକୁ କୁହାହଉଛି।
ଆରେ।
ଚାଲ ନା।
ଶଳା କେତେ ମୁଣ୍ଡ ଖରାପ କରୁଛ, ଧନ ବଡ ହେଲା କହିବ।
ଧନ କୋଉ ଟାଇପର ଧନ?
10
ଧନ କୋଉ ଟାଇପର? କାଇଁ ତାକୁ ଉଠାଅନି, କଣ ପଇସା ଦଉ?
ଆଁ?
ପୂଜା।
ଖାଇବା ପାଇଁ ମୁଁ କହୁଛି ପଇସା ବାହାରୁଛି।
ହଁ, ମୁଁ ସେଇନା କହିଲି ଆ।
କଣ ପଇସା ଖାଇବ?
ନା, ପଇସା ଦେଇକି କଣ ନେଇ ଖାଇବ?
ପଇସା ଖାଇବ।
ଆଉ
ଆଉ ସେଇଭଳିଆ ଯଦି
ସକାଳ ନାସ୍ତା ହେଲା। ଆମେ ଇପି ନେଇକିନା ଆସିଥିଲୁ, ଭାତରେ ପକେଇ ଦେଇକି ଫ୍ରାଇଡ଼୍ ରାଇସ୍ କରିଦେଇଛୁ। ବହୁତ ଟେଷ୍ଟି ଲାଗୁଛି। ଆସ ବା।
ଚଣା ତରକାରୀ ବି ଅଛି ଅଳ୍ପ ଟିକେ।
କେମିତି ହେଇଛି? ଭଲ ଲାଗୁଛି? ହଁ, ଆସିଯାଇଛି ଆଉ ଗୁନୁ ଖୁସ୍। ମୋଷ୍ଟ ଫେଭରେଟ୍ ନା ଛୋଲେ ଭଟୁରେ ଫେଭରେଟ୍? ଦୁଇଟା। ବେଶୀ ଫେଭରେଟ୍ କ'ଣ? ହଁ, ଭେଜ୍ ଆଣୁନା, ଏଇଠି ଆଣ। ଭେଜ୍ ଷ୍ଟିମ୍ ଦେଖିବା, ଷ୍ଟିମ୍ ତ ମୁଁ କହୁଛ ଷ୍ଟିମ୍ ଭଲ ଲାଗୁଛି?
ଟେଷ୍ଟି।
ନଉ ନା ନା।
ତାକୁ ଦେଇ ସାରନ୍ତୁ, ଏକାଥରେ ଖାଇବା।
ଆଗ ବସିବା ଏଇଠି।
ବସିବନି ସେ, ଦିଅ ମୁଁ ଯାଉଛି।
ଆମେ ଗୋଟେ ଫ୍ରାଇଡ୍ ଖାଉଛୁ, ଆଉ ଗୋଟେ ସିଏ ଖାଉଛନ୍ତି ଗୋଟେ ଷ୍ଟିମ୍। ଖାଅ ଖାଅ, ତମେ ଖାଅ ଆଗେ, ତମେ ଆଗେ ଖାଇବ। ଆରେ, ମତେ କାଇଁ ଦଉଛ?
ଅନା ଗୋଟେ ମୋ ଧନ କେମିତି ଆଁ କରିଥିଲା ଲୋ। ଜୁସ୍ ପିଇବି।
ବୋଲ ତ ମୋତେ ଫ୍ରାଇଡ୍ ପସନ୍ଦ, ସେଇନା ମୁଁ ଫ୍ରାଇଡ୍ ନେଲି। ଯାଇଛୁ ଜୁସ୍ ପିଇବା ପାଇଁ। ମ୍ୟାଡ଼ାମ୍ ଖୁସ୍ ଭାରି, ଚକୋଲେଟ୍ ସେକ୍ ପିଇବେ।
ହେଇନି, ହେଇନି, ହେଇନି।
ମ୍ୟାଡ଼ାମ୍ ତାଙ୍କ ଭିଡ଼ିଓ ପାଇଁ ଦେଖନ୍ତୁ ପୁଅ।
ରୁହ ସେଠି।
ଆରେ ହାତ। ପୁଅକୁ ପିଆଉଛନ୍ତି, କିନ୍ତୁ ପୁଅ ମୁଁ ଆମେ ଦେଖେଇ ପାରିବୁ ନା। ଭଲ ଲାଗିଲା ତ ପୁରା ଥରକାରୀ ରାଗ ପୁରା ସରିଗଲା।
ଚାମଚ ଅଛି କି ତମ ପଛରେ?
ଆଁ?
ଚାମଚ ଅଛି?
ନା, ତାକୁ ଦିଅ ନା, ମୁଁ ପିଏଇଲି ବା ତାକୁ। ନା ନା, ମୁଁ ପିଏଇଲି ତାକୁ, ପିଆଉ ନା, ଏତେ ପିଆଉ ନା। ମନ୍ଦିର ପାଖରେ, ମନ୍ଦିର ପାଖରେ ହିଁ ତ ନେଇଛୁ ଆମେ। ଟିକେ ମନ୍ଦିରରୁ ସେଇଠୁ ଦୂରକୁ ଅଛି, ଆଉ କ'ଣ।
କାହାକୁ ଦେଖଉଛ ବ୍ଲଗ?
ତମକୁ ଦେଖାଉଛି।
ମତେ କୁହ ନା, ମୁଁ ଷ୍ଟାଇଲ୍ ମାରି ଚାଲି ଚାଲି ଯିବି।
ଗୋଟାଏ ଟାଇମ୍ ଦେଲି, ଗୋଟାଏ ଟାଇମ୍ ଦେଲି ନା।
ଦେଖ, ତମେ କୃଷ୍ଣଙ୍କୁ ମାନୁଛ?
ମାନୁଛି।
ତ ଇଏ ଗଛରେ ନା ସ୍ୱୟଂ କୃଷ୍ଣ ରହୁଛନ୍ତି।
ସ୍ୱୟଂ କୃଷ୍ଣ ରହୁଛନ୍ତି।
ହଁ।
ଆଉ ଗୋଟାଏ ଟାଇମ୍ ପୂଜା କଲି ତାଙ୍କର ଆସିକି।
ଦି ଟାଇମ୍ ଆସିବା ଦରକାର କି ନାହିଁ କୁହ ମତେ?
ଦି ଟାଇମ୍ ଆସିବା ଦରକାର।
ଆମର ଇଏ ଗଛକୁ ନା ତମେ ଯଦି ପୂଜା କରିବ।
ମମି ଆଜି କ'ଣ କହିଲା ଜାଣିଛ? ମମି କହିଲା କି ମୁଁ କହୁଥିଲି ଶନିବାର ଦିନରୁ ଦି ଜଣ ଯାଇଥାନ୍ତେ।
ଏ ମମି, ମୁଁ କ'ଣ କହୁଛି ଶୁଣ। ଆକ୍ଚୁଆଲି ମୋ ଶାଶୁ ମା କିଛି ଜାଣିପାରୁନାହାନ୍ତି, ତ ମୁଁ ଯାହା କହୁଛି ଶୁଣ। ପ୍ରତିଦିନ ଯାହାକୁ ଆମେ ମାନୁଛେ, ତାପରେ ବିଶ୍ୱାସ ରଖିବା, ତାଙ୍କୁ ଯଦି ଆମେ ଭଲ ଡାକିବା, ତାହେଲେ ଆମେ ସକ୍ସେସ୍ ପାଇବା। ଏମିତି ଆମେ ଶନିବାର ଯିବା, ବୁଧବାର ଯିବା, ସୋମବାର ଯିବା, କିଛି ବାର ନଥାଏ, ସବୁ ବାର ଆମେ ସ୍ପେଶାଲ।
ମୋ ଗୁନୁ ଥକି ଗଲାଣି ବୁଲି ବୁଲି।
ମୋ ଛୁନୁ କହିଲାଣି, ମୁଁ ଘରକୁ ଯିବି, ତୁ ବେଶୀ ପ୍ରବଚନ ଦିଅନା, ଚାଲ ଚୁପଚାପ। ନାଳ ଗଳି ସାରିଲାଣି।
ଇଣ୍ଡିଆର ମ୍ୟାଚ୍ ଅଛି, ମ୍ୟାଡ଼ାମ୍ ପ୍ଲାନ୍ କରିଛନ୍ତି, ମୋତେ ଦେଖେଇ ଦେବେନି ସେତେବେଳୁ।
ହଁ, ନା ନା, ମୁଁ ଦେଖେଇଦେବି, କାହିଁକିନା 8ଟା ବେଳେ ଆମର ଆଜି ରୋଷେଇବାସ ହବାର ପ୍ଲାନ୍ ଅଛି। ତ ମୁଁ ଯାଉଛି ଖାଇ ପିଇକି ଶୋଇଯିବି ଆରାମସେ।
ଅଣ୍ଟା ପ୍ରବଳ ଦରଦ, ପିଠି ପୁରା ପ୍ରବଳ ଦରଦ। ମମି, ଏବେ ଠିକ୍ ଲାଗୁଛି। ମୁଁ ଟିକେ ମ୍ୟାଚ୍ ଦେଖେ ଆରାମସେ, ସବୁ ଠିକ୍ ହେଇଯିବ, କାହିଁ ଟେନସନ୍ ନେଉଛ? ମାଲିସ ଚାଲିଛି, ମାଲିସ। ଜେଜ ବାଢ଼ୁଛନ୍ତି, ଜେଜ ବାଢ଼ୁଛନ୍ତି। ପନିର ଖାଇ ତୁ, ତୁ ପନିର ଖାଇ।
ମୁଁ ତ ଯୋଉ ରୁଟି ଦେବେନି, ମୁଁ
ପନିର ଖାଇ ତୁ ବାବା। ପନିର ତରକାରୀ, ପନିର ତରକାରୀ, ଭାତ ସାଙ୍ଗରେ ପନିର, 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 ପନିର। ଓ।
ପନିର ଖାଇବ ଏଇ ଏ ଟାଙ୍ଗୁର ପନିର ଖାଇବ।
ସାଇଡ୍ ଦିଅ।
ହେଁ, ଟାଙ୍ଗୁର ପନିର ଖାଇବ।
ତାର ଆଚ୍ଛା, ମନ୍ଦିର ପରେ ଇଏ।
ବାବଲୁ। ବାବଲୁ ପନିର ଖାଇବ, ପନିର କହିନା।
ୱିକେଟ୍ ଯାଉନି।
ସେ ମାରୁଛନ୍ତି ବି କୋଉଠି, ଏବେ ମାଇଲେ।
ପାଇଗଲେ ମାରିବେ ନା।
ଯିବ ବା ୱିକେଟ୍। ଇଣ୍ଡିଆର 100 ପର୍ଯ୍ୟନ୍ତ ଯାଇନଥିଲା, ଆଙ୍କର 100 ଭିତରେ ଯଦି ଦୁଇଟା ୱିକେଟ୍ ପଡ଼ିଗଲା, ସରିଗଲା ନା ଖେଳ।
ଆଲୁ।